ଯାଜନିକା ଗୋଟେ ବେଶ୍ୟା ବାରଙ୍ଗନା ବୋଲି। ଏସବୁ ଭାବିଲା ବେଳକୁ ଘୁରିଯାଏ ମସ୍ତକ ମୋର ଯେ ମୁଁ କାହାରି କଥାକୁ ବିଶ୍ୱାସ କରି ମୋ ଯାଜନିକାକୁ ମୁଁ ଭୁଲ ବୁଝିପାରିବି ନାହିଁ। ଯେତେ ହେଲେ ବି ମୁଁ ତା ମଥାରେ ଦେଇଛି ସିନ୍ଦୁର। ନାଇଁ, ମୁଁ କାହାରି କଥାକୁ ବିଶ୍ୱାସ କରି ମୋ ଯାଜନିକାକୁ ଭୁଲ ବୁଝିପାରିବି ନାହିଁ। ନାଇଁ, କେବେ ନୁହେଁ, ନାଇଁ, କେବେ ନୁହେଁ, କେବେ ନୁହେଁ।
ଭଣଜା ସୁଶୀଳ, ଭଣଜାରେ।
ମାମୁଁ, ମାମୁଁ, ତୁମେ ହଠାତ୍ ଏଠାରେ?
ଆରେ ଭଣଜା, ତୁ ତ ଜାଣିଥିବୁ ଦିନ ସାରା ତୋ ପିତାଙ୍କୁ କାର୍ଯ୍ୟରେ କରିଛି ସାହାଯ୍ୟ, ସେଥିପାଇଁ ତୋତେ ଟିକେ ଦେଖିବାକୁ ଆସିପାରିଲିନି ରେ ଭଣଜା। ତୋତେ କଣ ଦେଖିବା ମୋର କର୍ତ୍ତବ୍ୟ ନୁହେଁ?
ନିଶ୍ଚୟ ଅଛି ମାମୁଁ, ନିଶ୍ଚୟ ଅଛି।
ଆରେ ଭଣଜା, ତୁ ନୂଆ କରି ବାହା ହୋଇଛୁ, ବୋହୂ ମାକୁ ତୋତେ ଦେଖିବା କଣ ମୋ କର୍ତ୍ତବ୍ୟ ନୁହେଁ?
ନିଶ୍ଚୟ ଅଛି ମାମୁଁ, ନିଶ୍ଚୟ ଅଛି।
ଆରେ ଭଣଜା, ତୁ ନୂଆ କରି ବାହା ହୋଇଛୁ, କିବା ଅଛି, କିବା ଅଛି ମୋର ବୋହୂ ମାକୁ ଦେବା ପାଇଁ? କିଛି ନାହିଁ ମୋ ପାଖରେ, ଦରିଦ୍ର କାଙ୍ଗାଳଟିଏ।
ମାମୁଁ, ତୁମେ କିଛି ଚିନ୍ତା କରନି ମାମୁଁ, ଆମର ସେସବୁ କିଛି ଦରକାର ନାହିଁ ମାମୁଁ।
ଆରେ ଭଣଜା, ତୁ ସିନା ମୋ କୂଳନନ୍ଦନ ଭଣଜା ବୋଲି ମନା କରିଦଉଛୁ, ହେଲେ ବୋହୂମା କଣ କହିବ? କହିବ ମାମୁଁ ପୁରରେ ଥାଉ ଥାଉ କିଛି ଉପହାର ଦେଲେନି। ତେଣୁ ନେ ଭଣଜା, ଏଇ ସ୍ୱର୍ଣ୍ଣ ମୁଦ୍ରିକାଟି ବୋହୂ ମାକୁ ଦେଇ କହିବୁ ମାମୁଁ ଗଙ୍ଗାଧର ଦେଇଛନ୍ତି ବୋଲି।
ନାଇଁ ମାମୁଁ, ନାଇଁ।
ଆରେ ନେ, ବୋହୂ ମାକୁ ଦେବୁ ଆଉ କହିବୁ ମାମୁଁ ଗଙ୍ଗାଧର ଦେଇଛନ୍ତି ବୋଲି। ଏଇ ନେ।
ହଉ ମାମୁଁ। ତୁମେ ଯଦି ଏତେ ଶ୍ରଦ୍ଧାରେ ମୁଦ୍ରିକାଟିକୁ ଦଉଛ, ତେବେ ଆମେ ମୁଦ୍ରିକାଟିକୁ ଅର୍ପଣ କରୁଛୁ।
ଆରେ ଭଣଜା, ତୋର କି ସୌଭାଗ୍ୟ କିରେ, 10ଟା ଆଙ୍ଗୁଠିରେ 10ଟି ମୁଦି ପିନ୍ଧୁଛୁ, ହେଲେ ମୋର ସେ ସୌଭାଗ୍ୟ କାହିଁ? ହଉ ଛାଡ଼ ଛାଡ଼ ସେ କଥା।
ମାମୁଁ, ତୁମେ ସେଠି ଠିଆ ହେଇ କଣ ଭାବୁଛ ମାମୁଁ? ମୋ ପାଖକୁ ଆସ। ଏଇ ଦେଖ ମାମୁଁ, ଏଇ ମୁଦ୍ରିକାଟିକୁ ଦେଖ।
କଣ କରିବି ଏଇ ମୁଦ୍ରିକାଟି?
ମାମୁଁ, ମୋ ମା ଯିବା ପୂର୍ବରୁ ଏ ମୁଦ୍ରିକାଟି ମତେ ଅର୍ପଣ କରିଥିଲେ। ହେଲେ ତୁମେ ଆଜି ଏଇ ମୁଦ୍ରିକାଟି ପାଇଁ ମୋ ଆଗରେ କାନ୍ଦିଛ, ତେଣୁ ମୁଁ ଏ ମୁଦ୍ରିକାଟିକୁ ତୁମକୁ ସ୍ୱଇଚ୍ଛାରେ ଅର୍ପଣ କରୁଛି ମାମୁଁ।
ନାଇଁ ଭଣଜା, ନାଇଁ, ସେସବୁ ମୋର କିଛି ଦରକାର ନାହିଁ ରେ ଭଣଜା।
ମାମୁଁ, ମୋ ପାଖକୁ ଆସ, ମୋ ପାଖକୁ ଆସ ମାମୁଁ।
କଣ କରିବି?
ମାମୁଁ, ନିଜର ଭଣଜା ବୋଲି ଭାବୁଛ, ମୁଁ ଏ ମୁଦ୍ରିକାଟିକୁ ତୁମକୁ ସ୍ୱଇଚ୍ଛାରେ ଅର୍ପଣ କରୁଛି। ମନା କରନି ମାମୁଁ, ନିଅ ଏ ମୁଦ୍ରିକାଟିକୁ ନିଅ।
ହଉ ଦେ। ଭଣଜା, ତୁ ତୋ ସ୍ୱ ଇଚ୍ଛାରେ ଏଇ ମୁଦ୍ରିକାଟି ଦେଇଛୁ ମାନେ ନିଜ ବେକରେ ନିଜେ କୁରାଢ଼ି ମାରୁଛୁ ଭଣଜା, ନିଜ ବେକରେ ନିଜେ କୁରାଢ଼ି ମାରୁଛୁ।
ମାମୁଁ, ତୁମେ ସେଠି ଠିଆ କଣ ଭାବୁଛ ମାମୁଁ? ଆସ, ମୋ ପାଖକୁ ଆସ ମାମୁଁ।
ନା, କିଛି ନାହିଁ।
ମାମୁଁ, ରାତ୍ର ଅନେକ ହେଲାଣି, ଯାଅ ତୁମ କକ୍ଷକୁ ଯାଅ ମାମୁଁ, ଯାଅ।
ହଉ। ଆରେ ଭଣଜା, କଥାଟା ମନେ ରହିଲା ତ? ବୋହୂ ମାକୁ ସେଇ ମୁଦ୍ରିକାଟି ଦେଇ କହିବୁ ମାମୁଁ ଗଙ୍ଗାଧର ଦେଇଛନ୍ତି ବୋଲି।
ହଁ ମାମୁଁ, ମୋର ତମ କଥା ଗୋଟି ଗୋଟି କରି ମନେ ରହିଲା। ଯାଅ ମାମୁଁ, ରାତ୍ର ଅନେକ ହେଲାଣି, ତୁମ କକ୍ଷକୁ ଯାଅ ମାମୁଁ।
ହଉ, କଥାଟା ଯେପରି ମନେ ରହିବ ଭଣଜା।
ହଁ ମାମୁଁ, ମୁଁ ମୋ ଯାଜନିକାକୁ ଦେବି ଆଉ ତୁମରି କଥା କହିବି ମାମୁଁ। ଯାଅ, ରାତ୍ର ଅନେକ ହେଲାଣି, ଯାଅ ମାମୁଁ।
ହଉ, ମୁଁ ତାହେଲେ ଏବେ ଆସୁଛି।
ସତରେ ସତରେ ଏ ଦୁନିଆରେ ଅନେକ ଖରାପ ଲୋକ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କିଛିଟା ସାଧୁପଣ ଥାଏ। ଏଇ ଯେପରି ମୋ ମାମୁଁ। ସତରେ ମାମୁଁ, ତୁମେ ବହୁତ ମହାନ। ସତରେ ମାମୁଁ, ତୁମେ ବହୁତ ମହାନ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଯାଜନିକା।
ବହୁତ ସୁନ୍ଦର ଦେଖାଯାଉଛୁ ଯାଜନିକା।
ସ୍ୱାମୀ।
ଯାଜନିକା, ରାତ୍ର ଅନେକ ହେଲାଣି, ଲାଗିଯାଅ ଲାଗିଯାଅ ବକ୍ଷର ମୋହର।
ସ୍ୱାମୀ, ଆଜି ଆପଣଙ୍କର ଆଶାଟାକୁ ଟିକେ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ। ମୁଁ ଆପଣଙ୍କର ଆଶାଟାକୁ ଟିକେ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ।
ଆଜି ଆମର ବାସର ରାତି, ଅତି ପବିତ୍ର ରାତି। ଏଥିରେ ବ୍ୟସ୍ତ ହବାର କାରଣ ଉଠିଛି କେଉଁଠୁ? ଯାଜନିକା, ରାତ୍ର ଅନେକ ହେଲାଣି ଯାଜନିକା, ଆରେ ଲାଗିଯାଅ ଲାଗିଯାଅ ବକ୍ଷର ମୋହର।
ସ୍ୱାମୀ, ଆଜି ହେଉଛି ଆମର ବାସର ରାତି, ଗୋଟିଏ କୁଆଁରୀ ଜୀବନର ପ୍ରଥମ ରାତି। ଆଉ ଏହି ରାତ୍ରିକୁ ଗୋଟିଏ କୁଆଁରୀ ବହୁତ ଆଶା ଆକାଂକ୍ଷାର ସହ ଚାହିଁ ରହୁଥାଏ। ଆଜି ହେଉଛି ଆମର ସେଇ ବାସର ରାତି।
ଯାଜନିକା, ଆରେ ରାତ୍ର ଅନେକ ହେଲାଣି, ଆରେ ଲାଗିଯାଅ ଲାଗିଯାଅ ବକ୍ଷର ମୋହର।
ମୁଁ ତୁମକୁ ସେ କଥା କେମିତି ବୁଝାଇବି ମୁଁ ନିଜେ ବି ଜାଣିପାରୁନି।
ଆଚ୍ଛା, ଆଜି ଆମର ବାସର ରାତି, ଅତି ପବିତ୍ର ରାତି, ଏଥିରେ ବ୍ୟସ୍ତ ହବାର କାରଣ ଉଠୁଛି କେଉଁଠୁ?
ସ୍ୱାମୀ, ମୁଁ ମୋର ଏଇ ମହାନ ଶ୍ରେଷ୍ଠର ରାତିକୁ ଦେଇଛି ଦକ୍ଷିଣା। ଆପଣ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ଆପଣଙ୍କର ହାତ ଧରି ମୁଁ ଆସିଛି ଆପଣଙ୍କର ପୁରକୁ। ମୁଁ ଯିବି ଗୁରୁ ଭରଦ୍ୱାଜଙ୍କ ଆଶ୍ରମକୁ। ଆପଣ ମତେ ବାରଣ କରନ୍ତୁନି ସ୍ୱାମୀ, ଆପଣ ମତେ ବାରଣ କରନ୍ତୁନି।
ଆଚ୍ଛା, ଆଜି ଆମର ବାସର ରାତି, ଅତି ପବିତ୍ର ରାତି। ଆଚ୍ଛା, ସେମାନେ ଯାହା କହୁଥିଲେ ସତ୍ୟ କହୁଥିଲେ।
ସ୍ୱାମୀ,
ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରୁନଥିଲି। ଆଜି ମୁଁ ତ ମୁହଁରୁ ଶୁଣି ସାରିଲା ପରେ ଜାଣିପାରୁଛି ଯେ ତୁ ଗୋଟେ ବେଶ୍ୟା, ତୁ ଗୋଟେ ବାରଙ୍ଗନା, ତୁ ଗୋଟେ ବ୍ୟଭିଚାରିଣୀ। ଯା, ଚାଲିଯା ଚାଲିଯା ମୋ ପୁରରୁ।
ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ ସ୍ୱାମୀ, ମୁଁ କଳଙ୍କିନୀ ବେଶ୍ୟା ନୁହେଁ। ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ ସ୍ୱାମୀ, ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ।
ଆବେ, ତତେ ପୁଣି ବିଶ୍ୱାସ? ତୁ ହଉଛୁ ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ବ୍ୟଭିଚାରିଣୀ। ଯା, ଚାଲିଯା ଚାଲିଯା ମୋ ପୁରରୁ।
ଭାଗ୍ୟ ଖେଳେ ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ନିଏ ଜୁଇ। ସପନଟା ସିନା ରହିଲା ଦୂର, ଦୁନିଆରେ କେହି ନାହିଁ ତ ସାହାରା। ସପନଟା ସିନା ରହିଲା ଦୂର, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ଏମିତି। ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି।
ସ୍ୱାମୀ, ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ ସ୍ୱାମୀ, ମତେ ଥରୁଟିଏ ପାଇଁ ବିଶ୍ୱାସ କରନ୍ତୁ। ମୁଁ କଳଙ୍କିନୀ ବେଶ୍ୟା ନୁହେଁ। ଆପଣ ମତେ ଅନ୍ୟ କଥାରେ ପଡ଼ି ଅବିଶ୍ୱାସ କରୁଛନ୍ତି, ହେଲେ ଦିନ ଆସିବ ଆପଣ ନିଶ୍ଚୟ ମତେ ଭୁଲ ବୁଝି ଆପଣାର କରିବେ। ହଁ ହଁ, ଆପଣାର କରିବେ।
ଯା, ଚାଲିଯା ଚାଲିଯା ମୋ ସାମ୍ନାରୁ।
ସ୍ୱାମୀ, ଦିନେ ତୁଳସୀ ଦେବୀ, ଦିନେ ତୁଳସୀ।
ଗୁରୁ ଦକ୍ଷିଣା ମୋ ବାସର ରାତି, ଗୁରୁ ଦକ୍ଷିଣା ମୋ ବାସର ରାତି।
ଏବେ ଯା, ଚାଲିଯା, ମତେ ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା। ଏ ନାରୀ ପାଇଁ ସୃଷ୍ଟି ହେଇଥିଲା ମହାଭାରତ। ଏ ନାରୀ ପାଇଁ କଷ୍ଟ ପାଇଥିଲେ ଏ ରାମଚନ୍ଦ୍ର। ଏ ନାରୀ ପାଇଁ ପୁଣି ସୃଷ୍ଟି ହେଇଥିଲା କୁରୁକ୍ଷେତ୍ର ମହାଭାରତ। ଏବେ ଯା, ଚାଲିଯା, ମତେ ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା। ଏବେ ଯା, ଚାଲିଯା।
ଆ ଆ
ସୁଶୀଳା, ସୁଶୀଳା, ଆରେ ତୁ ପୁଣି କାନ୍ଦୁଛୁ? ତୋ ମୁହଁ ଶୁଖି ଯାଇଛି ଯେ। ହେଲେ ସେ ଯାଜନିକାଟା ଗଲା କୁଆଡେ?
ସେ ମତେ ଛାଡ଼ି ଚାଲି ଯାଇଛି ମା।
ଚାଲି ଯାଇଛି? କୁଆଡେ ଚାଲି ଯାଇଛି?
ସେ କୁଆଡେ ଦକ୍ଷିଣା ଦବ ତାଙ୍କ ଗୁରୁ ଭରଦ୍ୱାଜଙ୍କୁ, ତେଣୁ ମତେ ଛାଡ଼ି ଚାଲି ଯାଇଛି ମା। ସେ ମତେ ଛାଡ଼ି ଚାଲି ଯାଇଛି।
ହଁ, ଆଜି ଭଳି ଦିନରେ ପୁଣି ଯାଇଛି ଦକ୍ଷିଣା ଦେବାକୁ ଗୁରୁଙ୍କ ନିକଟରେ।
ହଁ ମା, ସେ କୁଆଡେ ଦକ୍ଷିଣା ଦବ ଗୁରୁ ଭରଦ୍ୱାଜଙ୍କୁ, ତେଣୁ ମତେ ସେ ଛାଡ଼ି ଚାଲି ଯାଇଛି ମା।
ସୁଶୀଳା, ମୁଁ ଠିକ ଜାଣିଛି ସେ ଯାଜନିକାଟାର ଗୁରୁଙ୍କ ସହିତ ରହିଛି ପ୍ରେମର ସମ୍ପର୍କ।
ହଁ ମା, ସେ ଯାଜନିକାର ରହିଛି ଗୁରୁଙ୍କ ସହିତ ପ୍ରେମର ସମ୍ପର୍କ।
ସେଇଟା ରହିପାରିବ ନାହିଁ ମୋରି ପୁରରେ। ମୁଁ ଦେଖିବି ସେ ଯାଜନିକାକୁ କିଏ ରଖିବ ମୋରି ପୁରରେ। ତାର ସ୍ଥାନ ନାହିଁ ମୋରି ପୁରରେ।
କାହିଁକି ରହିପାରିବନି ରାକ୍ଷସୀ, କାହିଁକି?
ମୁଁ ରାକ୍ଷସୀ ନୁହେଁ, ସେ ଯାଜନିକାଟା ହେଉଛି ଗୋଟେ ରାକ୍ଷସୀ, ଚରିତ୍ରହୀନ, ବେଶ୍ୟା।
କଳ୍ପନା, କଳ୍ପନା, କଳ୍ପନା,
କେବଳ ତୁମରି ପାଇଁ ମୋ ପୁତ୍ର ସୁଶୀଳର ଜୀବନଟା ନଷ୍ଟ ହେଇଗଲା। ତୁମରି ପାଇଁ ସେ କଳଙ୍କିନୀ ଯାଜନିକା ହେଲା ମୋର କୁଳବଧୂ। ହଁ, ତୁମରି ପାଇଁ, ତୁମରି ପାଇଁ, ତୁମରି ପାଇଁ।
ଚୁପ୍ କର କଳ୍ପନା।
ନାଇଁ, ମୁଁ କଳ୍ପନା ସାମନ୍ତରାୟ। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ।
କଳ୍ପନା, ନାଇଁ। ସୁଶୀଳା, ମୁଁ ଏ କଣ ଶୁଣୁଛି? ମୋ ନବବଧୂ ଯାଜନିକା ସେ ଚାଲିଗଲା ଗୁରୁ ଭରଦ୍ୱାଜଙ୍କ ନିକଟରେ।
ହଁ ପିତା, ସେ ଯାଜନିକା ମତେ ଛାଡ଼ି ଚାଲି ଯାଇଛି ପିତା। ସେ କୁଆଡେ ଦକ୍ଷିଣା ଦବ ଗୁରୁ ଭରଦ୍ୱାଜଙ୍କୁ, ତେଣୁ ସେ ମତେ ଛାଡ଼ି ଚାଲି ଯାଇଛି ପିତା।
ସୁଶୀଳା,
ପିତା, ଆପଣ ଯାହାକୁ ପବିତ୍ର ତୁଳସୀ ବୋଲି ଭାବୁଥିଲେ, ସେ ଗୋଟେ ପବିତ୍ର ତୁଳସୀ ନୁହେଁ ପିତା, ସେ ଗୋଟେ ଅପବିତ୍ର ନର୍ଦ୍ଦମା।
ସୁଶୀଳା,
ଆଉ ପିତା, ଆପଣ ଯାହାକୁ କାଞ୍ଚନ ବୋଲି ଭାବୁଥିଲେ, ସେ ଗୋଟେ କାଞ୍ଚନ ନୁହଁ, ସେ ଗୋଟେ କାଚ। ପିତା, ଯାହା ହେଉଛି ଭଲ ହେଉଛି, ଯାହା ହେବ ମଧ୍ୟ ଭଲ ହେବ। ହଁ, ସବୁ ଭଲ ହେବ।
ସୁଶୀଳା, ସୁଶୀଳା,
ତୁମ ବଂଶ ପଶିବି ଏ ପୁର। ଖାଉଥିବି ରାଜଭୋଗ ବସି ଆନନ୍ଦର।